ବଞ୍ଚିବି କେମିତି? ନା ମୁଁ ଏ ଘରେ ରହିପାରୁଛି, ନା ଏ ଘର ଛାଡ଼ି ମୁଁ ଯାଇପାରୁଛି। କୁଆଡ଼େ ଯିବି? କୋଉଠି ରହିବି ମୁଁ? କୋଉଠି ରହିବି?
ଆଜି ତୋର ଏ ଘରେ ଶେଷ ଦିନ। ବର୍ତ୍ତମାନ ତୁ ଏ ଘରୁ ବାହାର ଯା। କଣ ତତେ ଶୁଭିଲା ନା ନାହିଁ?
ଠିକ ଅଛି, ଯାଉଛି।
ଏଇ, ସେପଟେ କୁଆଡ଼େ ଯାଉଛୁ? ତୋ ଯିବା ରାସ୍ତାଟା ଏପଟେ।
କିନ୍ତୁ ସାରଙ୍କୁ ନ ଜଣେଇ ମୁଁ ଚାଲିଯିବି କେମିତି?
କାଇଁ, ଏ ଘରକୁ ଆସିଲା ବେଳେ କଣ ସାରକୁ ଜଣେଇକି ଆସିଥିଲୁ? ଆଉ ଗଲାବେଳେ ଜଣେଇକି ଯିବୁ।
ରୋଜି!
କିରଣ, ତୋର ସାହସ ଲାଗେନି ମୋ ନାଁ ଧରି ଡାକିବାକୁ? ମ୍ୟାଡାମ ବୋଲି ଡାକି ପାରିଲୁନି?
ସମ୍ପର୍କରେ ଯୋଉମାନେ ସାନ, ତାଙ୍କୁ ନାଁ ଧରି ଡକାଯାଏ।
ମାନେ?
ମୁଁ ଜାଣେ ରୋହିତ ବାବୁ ତମକୁ ଭଲ ପାଆନ୍ତି, ସାରା ଜୀବନ ସେ ତମକୁ ପାଖରେ ରଖିବେ। କିନ୍ତୁ ସିଏ ପ୍ରଥମେ ମତେ ବିବାହ କରିଥିଲେ, ତେଣୁ ସମ୍ପର୍କରେ ମୁଁ ତମଠାରୁ ବଡ଼।
ତୁ ମତେ ଇନସଲ୍ଟ କରୁଛୁ? ଜାଣିଛୁ ଏ ଘର ସହିତ ମୋର ସମ୍ପର୍କ କଣ? ଅଙ୍କଲ ମତେ ତାଙ୍କୁ ବୋହୂ ଭଳି ଦେଖନ୍ତି। ସାଧ ହଉ କି ସୁଧି ହଉ, ମୋରି ହାତରେ ପିଣ୍ଡ ବଢ଼ାଯାଏ। ପୂଜା ପାର୍ବଣ ହେଲେ ମୋରି ହାତରେ ଖଟୁଲି ବସାଯାଏ।
ତଥାପି ମୁଁ ସମ୍ପର୍କରେ ତମଠାରୁ ବଡ଼।
ଭୁଲ କହିଲ ତମେ। ଏ ଘରକୁ ଆସିବାର ଏକମାତ୍ର ମାଧ୍ୟମ ହଉଛି ରୋହିତ ପଟ୍ଟନାୟକ। ସିଏ କହୁଛି ନା ତମେ ବଡ ନା ତମେ ସାନ, ଦିଟା ଭିତରୁ କୋଉଟା ବି ନୁହଁ।
କିନ୍ତୁ ମୋ ହାତର ଶଙ୍ଖା କହୁଛି ମୁଁ ବଡ଼, ମୋ ମଥାର ସିନ୍ଦୁର କହୁଛି ମୁଁ ସାନ ନୁହେଁ। ଆଉ ଦିଟା ଯାକ ମିଶିକିରି କହୁଛନ୍ତି ଏ ଘର ସହିତ ମୋର କିଛି ନା କିଛି ସମ୍ପର୍କ ଅଛି।
କିରଣ,
ତୁ ଏ ଶଙ୍ଖ ସିନ୍ଦୁର ପାଇଁ ଏ ଘରେ ଅଧିକାର ସାବ୍ୟସ୍ତ କରୁଛୁ ନା? ବର୍ତ୍ତମାନ ମୁଁ ସେସବୁ ଖୋଲିଦେବି।
ଠିକ ଅଛି, ଖୋଲିଦିଅ, ଆପତ୍ତି କରି କାହିଁକି? କିନ୍ତୁ ଗୋଟାଏ କଥା ମନେ ରଖ, ଏ ଶଙ୍ଖା ସିନ୍ଦୁର ଖୋଲି ଖାଲି ମତେ ବିଧବା କରୁନ, ବରଂ ନିଜ ହାତରେ ନିଜ ସ୍ୱାମୀକି ମାରି ଦଉଛ। କାହିଁକି ନା ଏ ଶଙ୍ଖା ସିନ୍ଦୁର ମତେ ସିଏ ପିନ୍ଧେଇଥିଲେ।
କଣ କହିଲ? ମୁଁ ଏସବୁ ପିନ୍ଧେଇଥିଲି? ତା ମାନେ ମୁଁ ତମ ସ୍ୱାମୀ, କିନ୍ତୁ ତମେ ଏସବୁ ମାଗଣାରେ ପିନ୍ଧି ନଥିଲ, ତା ବଦଳରେ 25 ଲକ୍ଷ ଟଙ୍କା ନେଇଥିଲ। ଫେରେଇ ଦିଅ ସେ ଟଙ୍କା, ମୁଁ ତମକୁ ସାରା ଜୀବନ ସ୍ତ୍ରୀ ଭାବରେ ଗ୍ରହଣ କରିବି।
ହଁ, ଫେରା ସେ ଟଙ୍କା। ମୁଁ ବର୍ତ୍ତମାନ ରୋହିତକୁ ତୋ ପାଖରେ ଛାଡ଼ି ଚାଲିଯିବି।
ହଁ, ଫେରେଇ ଦିଅ ସେ ଟଙ୍କା, ମୁଁ ତମକୁ ସାରା ଜୀବନ ସିନ୍ଦୁର ପିନ୍ଧିବାର ଅଧିକାର ଦେବି।
ସେ ଟଙ୍କା ମୁଁ ତତେ ଫେରେଇ ଦଉଛି।
ଡ୍ୟାଡ୍!
ଦେଇପାରିବୁ ତାକୁ ତା ଅଧିକାର?
ଡ୍ୟାଡ୍!
ଉଠା, ଉଠା, ସେ ଟଙ୍କା ଦେ ତାକୁ ସ୍ତ୍ରୀର ଅଧିକାର।
ଅଙ୍କଲ, ଗୋଟେ ମାମୁଲି ଝିଅ ପାଇଁ ଆପଣ ଏତେ ଟଙ୍କା ଦଉଛନ୍ତି?
କିଏ ମାମୁଲି ଝିଅ? ସିଏ ଘରର କୁଳଲକ୍ଷ୍ମୀ।
ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ମୋ ଭଳି ଗୋଟେ ଝିଅ କେବେ ବି ଏ ଘରର କୁଳଲକ୍ଷ୍ମୀ ହେଇପାରିବନି।
Shut up! ଏ ରୁଦ୍ର ପଟ୍ଟନାୟକ ତତେ ଯଥେଷ୍ଟ ଟଙ୍କା ଦେଇ କିଣି, ମୋ କଥାରେ ପ୍ରତିବାଦ କରିବାକୁ ଅଧିକାର ତତେ ଦେଲା କିଏ?
ନାଇଁ ଡ୍ୟାଡ୍, ନାଇଁ, ମୁଁ କେବେ କିରଣକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
କାହିଁକି ଗ୍ରହଣ କରିପାରିବୁନି? ଆରେ, ଯୋଉ ଝିଅ ତା ନିଜ ଜୀବନକୁ ବାଜି ଲଗେଇ ତୋତେ ବଞ୍ଚେଇ ଦେଲା, ସେଭଳି ସ୍ତ୍ରୀ ସାତ ଜନ୍ମ ପର୍ଯ୍ୟନ୍ତ ମିଳିବେନି।
ଅଙ୍କଲ, ମୁଁ କଣ ରୋହିତ ପାଇଁ ମରିବାକୁ ରାଜି ନଥିଲି?
ହଁ, ତୁ ରାଜି ହେଇଥିଲୁ, ହେଲେ ତୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। କିନ୍ତୁ କିରଣ ରାଜି ହେଇଥିଲା ତା ପରିବାରର ସ୍ୱାର୍ଥ ପାଇଁ। ତାହେଲେ ତୁ କହ, ତମ ଦି ଜଣଙ୍କ ଭିତରେ ମହାନ କିଏ, କିରଣ ନା ତୁ?
ହେଇପାରେ କିରଣ ମହାନ, କିନ୍ତୁ ତା ପାଇଁ ମୋ ହୃଦୟରେ ଟିକିଏ ବି ଜାଗା ନାହିଁ।
ତା ପାଇଁ ତୋ ହୃଦୟରେ ଜାଗା ତିଆରି କରିବାକୁ ପଡିବ।
ନାଇଁ ଅଙ୍କଲ, ନାଇଁ, ଏଇଟା ଆପଣ ଅନ୍ୟାୟ କରୁଛନ୍ତି। ଜୋର ଜବରଦସ୍ତ ନିଜ ଇଚ୍ଛାକୁ ଆପଣ ପୁଅ ମୁଣ୍ଡ ଉପରେ ଲଦି ଦଉଛନ୍ତି।
ଏଇ! ମୋ ଘର ବିଷୟରେ କଥା କହିବାକୁ ଅଧିକାର ତତେ ଦେଲା କିଏ?
ସେ ଅଧିକାର ଆପଣ ଦେଇଛନ୍ତି। ରୋଜିକୁ ବୋହୂ କରି ନେବାର ପ୍ରତିଶ୍ରୁତି ଆପଣ ହିଁ ଦେଇଛନ୍ତି।
ହଁ, ପ୍ରତିଶ୍ରୁତି ଦେଇଥିଲି, ହେଲେ ପ୍ରତିଜ୍ଞା ତ କରିନଥିଲି। କିରେ, ନହେଲେ ବେଦୀରୁ ବର ଉଠି ଯାଉଛି। ମୁଁ କେବଳ ପ୍ରତିଶ୍ରୁତି ଦେଇଥିଲି। ତା ଛଡା ଯିଏ ଯାହାକୁ ବାହା ହେବ, ତା ନାଁଟା ତା ସହିତ ସ୍ୱର୍ଗରେ ଲେଖା ଥାଏ। ତା ନହେଲେ ଲଣ୍ଡନରୁ ତୁ ନିରାଶ ହେଇ ଫେରି ଆସିଲା ପରେ ସାମାନ୍ୟ ଅପରେସନରେ ଓଡ଼ିଶାରେ ଭଲ ହେଇଗଲୁ କେମିତି? ଆରେ, କିରଣ ବଞ୍ଚିଲା କେମିତି?
ଅଙ୍କଲ, ରୋହିତ ନାଁ ସହିତ ମୋ ନାଁ ଲେଖା ହେଇଛି। ଯଦି ନ ଲେଖା ହେଇଛି, ତାହେଲେ ମୁଁ ଲେଖିଦେବି।
ଏଇ! ଠିଆ ହୋ ସେଇଠି। ମୋ ରୋହିତ କି ତୁ ଛୁଇଁ ପାରିବୁ, କାରଣ ଏ ଘରେ ତା ସ୍ତ୍ରୀ ଅଛି।
ନାଇଁ ଡ୍ୟାଡ୍, ନାଇଁ, ଏଇ ରୋଜି ହଉଛି ମୋ ସ୍ତ୍ରୀ।
ଯଦି ରୋଜି ତୋ ସ୍ତ୍ରୀ, ତା ହାତରେ ଶଙ୍ଖା କାହିଁ? ତା ମୁଣ୍ଡରେ ସିନ୍ଦୁର କାହିଁ?
ଠିକ ଅଛି, ସେଇଦିନ ଆପଣ ସାଙ୍ଗରେ ମୋର ଦେଖା ହବ ଯୋଉଦିନ ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ଥିବ। ସେଦିନ ମୋ ଅଧିକାର ମୁଁ ମାଗିବିନି, ଜୋର ଜବରଦସ୍ତ ଆଦାୟ କରିବି।
ରୋଜି!
ଆଦାୟ କରିବି।
Roji, please, Roji, Roji, Roji!
ରୋହିତ, ତତେ ବି ଏ ଘରକୁ ଆସିବାକୁ ମନା କରିଦେବି ତୁ ଯଦି କିରଣକୁ ସ୍ତ୍ରୀର ଅଧିକାର ନ ଦଉ।
ଡାଡ୍, ପଦ୍ମ ପାଖୁଡ଼ାରେ ବସିଥିବା ଭଅଁର କେବେ କଇଁ ଫୁଲରେ ବସିପାରେ ନା।
ରୋହିତ!
ଆଷାଢ଼କୁ ଅନେଇଥିବା ଚାତକ କେବେ ବୈଶାଖକୁ ନିଜର କରିପାରେ ନା। ମୁଁ କେବେ ବି ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି।
ରୋହିତ, ତାହେଲେ ରାଜ ଭଳି ବି ତତେ ମୁଁ ତେଜ୍ୟ ପୁତ୍ର କରିବି। ବାହାର ଯା ମୋ ଘରୁ। Out! I say you get lost from my eyesight.
First you get out from my eyesight. ହଁ, ମୁଁ ରୋହିତ, ମୁଁ ଆପଣଙ୍କ ରାଜ ନୁହେଁ ଯେ ଆପଣଙ୍କର ସବୁ କଥାକୁ ମଥାପାତି ଗ୍ରହଣ କରିନେବି ଆଉ ଚୁପଚାପ ଘର ଛାଡ଼ି ଚାଲିଯିବି। ତେଜପୁତ୍ର ହେଲା ପରେ କେମିତି ଅହଙ୍କାରୀ ବାପଠାରୁ ସମ୍ପତ୍ତି ନେବାକୁ ହୁଏ, ଆଇନର ସେ ରାସ୍ତାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ରୋହିତ!
ଆରେ, ଆପଣ ମତେ ସମ୍ପତ୍ତିରୁ ଭାଗ ଦେବେନି କଣ, ଓଲଟି ମୁଁ ଆପଣଙ୍କ ନାଁରେ କେସ୍ କରି ଆପଣଙ୍କର ସବୁ ସମ୍ପତ୍ତି ହଡପ କରିନେବି। ଆଉ ଆପଣଙ୍କୁ ଜଣାଇଦେବି, ବାପ ସହିତ କେସ୍ କରି ପୁଅ ଜିତେ ନା ହାରେ।
ଏ ରୋହିତ!
କିଛି କୁହନ୍ତୁନି ମତେ, କିଛି କୁହନ୍ତୁନି, କିଛି କୁହନ୍ତୁନି।
ଏ ରୋହିତ! ଆରେ ଫେରିଆ, ଆରେ ତୋ ଡାଡ କହୁଛି, ମୋର ସବୁ ସମ୍ପତ୍ତି ମୁଁ ତୋ ନାଁରେ ୱିଲ୍ କରିଦେବି, ହେଲେ ତୁ କିରଣକୁ ସ୍ତ୍ରୀର ଅଧିକାର ଦେଇଯା।
Eastern Opera, Eastern.